ପାଟଣା 23 ନମ୍ବର ଜୋନରେ ବିଜେପିକୁ ହରାଇ ବିଜେଡିର ରୁନୁ ମହାନ୍ତ ବିଜୟୀ। କେନ୍ଦୁଝର ଜିଲ୍ଲା ହାଇ ଭୋଲ୍ଟେଜ ପାଟଣାର 23 ନମ୍ବର ଜୋନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ବିଜେଡିର ରୁନୁ ମହାନ୍ତ 3402 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ରାଣୀ ପଣ୍ଡାଙ୍କୁ ପରାସ୍ତ କରିଛି। ବିଜେଡି 12,610 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 9208 ଭୋଟ ପାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ନେତୃମଣ୍ଡଳୀକୁ, ଧନ୍ୟବାଦ ଦେବି ପାଟଣା ବ୍ଲକର ବିଜୁ ଜନତା ଦଳର ସଭାପତି ମାଧବାନନ୍ଦ ପୃଷ୍ଟି ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି 23 ନମ୍ବର ଜୋନ୍ର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ବିଜୟର ଶ୍ରେୟ ସେମାନଙ୍କର ଅଖଣ୍ଡ ସମର୍ଥନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେଇଛି।